ବନ୍ଧୁଗଣ, ବ୍ଲେଣ୍ଡର ଟ୍ୟୁଟୋରିଆଲ୍ସର ସିରିଜକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ବ୍ଲେଣ୍ଡର 2.59 ରେ Navigation moving in 3D space ଉପରେ ପର୍ଯ୍ୟବସିତ ଅଟେ। ଏହି ସ୍କ୍ରିପ୍ଟ ଚିରାଗ ରମନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ମନୀଷା ବାନାର୍ଜୀଙ୍କ ଦ୍ୱାରା ସଂଶୋଧିତ କରାଯାଇଛି। ଏହି ଟ୍ୟୁଟୋରିଆଲକୁ ଦେଖିସାରିଲା ପରେ ଆପଣ ବ୍ଲେଣ୍ଡର ଭ୍ୟୁପୋର୍ଟ ଭଳି ଗୋଟିଏ 3D space ମଧ୍ୟରେ କିପରି ପାନ୍, ରୋଟେଟ୍ ଓ ଜୁମ୍ କରିହେବ ଶିଖିପାରିବେ। ସିଷ୍ଟମରେ ବ୍ଲେଣ୍ଡର କିପରି ଇନଷ୍ଟଲ କରାଯାଏ ଆପଣ ଜାଣିସାରିଥିବେ ବୋଲି ମୁଁ ଆଶା କରୁଛି। ଯଦି ନୁହେଁ, ଦୟାକରି ଇନଷ୍ଟଲିଂ ବ୍ଲେଣ୍ଡର ଉପରେ ଥିବା ପୂର୍ବ ଟ୍ୟୁଟୋରିଆଲ ଗୁଡ଼ିକର ସାହାଯ୍ୟ ନିଅନ୍ତୁ। ବ୍ଲେଣ୍ଡରରେ ନାଭିଗେସନ ଆପଣଙ୍କ ମାଉସର ପ୍ରକାର ଉପରେ ଅନେକ ମାତ୍ରାରେ ନିର୍ଭର କରେ। ଗୋଟିଏ 3 ବଟନ ମାଉସ୍ କିମ୍ବା ଗୋଟିଏ ହ୍ୱିଲ୍ ସହିତ 2 ବଟନ ମାଉସ୍। ବ୍ଲେଣ୍ଡର ଟ୍ୟୁଟୋରିଆଲ୍ସର ଏହି ସିରିଜ ପାଇଁ ମୁଁ ଗୋଟିଏ ହ୍ୱିଲ୍ ସହିତ 2 ବଟନ ମାଉସକୁ ବ୍ୟବହାର କରୁଛି। ପ୍ରଥମ ପ୍ରକ୍ରିୟାରେ ଆମେ ଗୋଟିଏ ଭ୍ୟୁକୁ ପାନିଂ କରି ଦେଖିବା। ମାଉସ୍ ଓ କୀବୋର୍ଡ ବ୍ୟବହାର କରି ଏହାକୁ କରିବା ପାଇଁ ତିନୋଟି ମାର୍ଗ ଅଛି। ପ୍ରଥମେ ଆମେ Shift କୀ ସହିତ ମାଉସ୍ ହ୍ୱିଲ୍ କିମ୍ବା ସ୍କ୍ରୋଲକୁ ବ୍ୟବହାର କରିବା। Shift କୁ ଦାବି ମାଉସ୍ ହ୍ୱିଲକୁ ତଳକୁ ଦାବନ୍ତୁ ଏବଂ ମାଉସ୍ ଚାଳନା କରନ୍ତୁ। ମାଉସ୍ ଚାଳିତ ହେଉଥିବା ଦିଗ ଯେପରି ଉଭୟ ବାମରୁ ଡାହାଣକୁ ଏବଂ ଉପରୁ ତଳ ଆଡ଼କୁ ଦୃଶ୍ୟ ପାନ୍ ହେବ। ବର୍ତ୍ତମାନ Shift କୁ ଦାବି ଧରନ୍ତୁ ଏବଂ ମାଉସ୍ ହ୍ୱିଲକୁ ତଳକୁ ଉପରକୁ ସ୍କ୍ରୋଲ କରନ୍ତୁ। ଦୃଶ୍ୟ ଉପରକୁ ତଳକୁ ପାନ୍ ହେବ। ଏହା ଭ୍ୟୁକୁ ପାନିଂ କରିବାର ଦ୍ୱିତୀୟ ଉପାୟ ଅଟେ। Shift କୁ ଧରି ରଖନ୍ତୁ ଏବଂ ମାଉସ୍ ହ୍ୱିଲକୁ ତଳ ଆଡ଼କୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ଉପର ଆଡ଼କୁ ପାନ୍ ହେବ। Shift କୁ ଧରି ରଖନ୍ତୁ ଏବଂ ମାଉସ୍ ହ୍ୱିଲକୁ ଉପର ଆଡ଼କୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ତଳ ଆଡ଼କୁ ପାନ୍ ହେବ। ତୃତୀୟ ଓ ଶେଷ ମାର୍ଗ ହେଉଛି Ctrl କୀ ସହିତ ମାଉସ୍ ହ୍ୱିଲ୍ ବ୍ୟବହାର କରି ଭ୍ୟୁକୁ ପାନିଂ କରିବା। Ctrl କୁ ଧରି ରଖନ୍ତୁ ଏବଂ ମାଉସ୍ ହ୍ୱିଲକୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ବାମରୁ ଡାହାଣକୁ ଏବଂ ବିପରୀତରେ ମଧ୍ୟ ପାନ୍ କରିବ। Ctrl କୁ ଧରି ରଖନ୍ତୁ ଏବଂ ମାଉସ୍ ହ୍ୱିଲକୁ ଉପରକୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ଡାହାଣକୁ ପାନ୍ କରିବ। Ctrl କୁ ଧରି ରଖନ୍ତୁ ଏବଂ ମାଉସ୍ ହ୍ୱିଲକୁ ତଳକୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ବାମ ଆଡ଼କୁ ପାନ୍ କରିବ। ଆପଣ ଆପଣଙ୍କର ନମପାଡ କୀ ଗୁଡ଼ିକୁ ବ୍ୟବହାର କରି ମଧ୍ୟ ଭ୍ୟୁକୁ ପାନ୍ କରିପାରିବେ। Ctrl ଓ ନମପାଡ 2 କୁ ଧରି ରଖନ୍ତୁ, ଭ୍ୟୁ ଉପରକୁ ପାନ୍ ହେବ। Ctrl ଓ ନମପାଡ 8 କୁ ଧରି ରଖନ୍ତୁ, ଭ୍ୟୁ ତଳକୁ ପାନ୍ ହେବ। Ctrl ଓ ନମପାଡ 4 କୁ ଧରି ରଖନ୍ତୁ, ଭ୍ୟୁ ବାମ ପଟକୁ ପାନ୍ ହେବ। Ctrl ଓ ନମପାଡ 6 କୁ ଧରି ରଖନ୍ତୁ, ଭ୍ୟୁ ଡାହାଣ ପଟକୁ ପାନ୍ ହେବ। ଯଦି ଆପଣ ଗୋଟିଏ ଲାପଟପ୍ ବ୍ୟବହାର କରୁଥାନ୍ତି, ଆପଣ ସଂଖ୍ୟା କୀ ଗୁଡ଼ିକୁ ନମପ୍ୟାଡ ଭଳି ଅନୁକରଣ କରିପାରିବେ। ନମପ୍ୟାଡକୁ କିପରି ଅନୁକରଣ କରିବେ ଶିଖିବା ପାଇଁ ୟୁଜର ପ୍ରେଫରେନ୍ସେସ୍ ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ଠିକ୍ ଅଛି, ପରବର୍ତ୍ତୀ ପ୍ରକ୍ରିୟାରେ ଆମେ ଭ୍ୟୁକୁ କିପରି ରୋଟେଟ୍ କରାଯାଏ ଦେଖିବା। ମାଉସ୍ ହ୍ୱିଲକୁ ଦାବି ଧରନ୍ତୁ ଏବଂ ମାଉସକୁ ବର୍ଗକ୍ଷେତ୍ର ଆକାରରେ ଚାଳନା କରନ୍ତୁ। ଏହା ଆମକୁ ଟର୍ନ ଟେବୁଲ ରୋଟେସନ ପ୍ରଦାନ କରିବ। ରୋଟେସନ ପ୍ରକ୍ରିୟାରେ ସାମାନ୍ୟତମ ପରିବର୍ତ୍ତନ ପାଇଁ ଆପଣ ବ୍ଲେଣ୍ଡରରେ ଟ୍ରାକବଲ୍ ଭଳି ରୋଟେସନ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ ୟୁଜର ପ୍ରେଫରେନ୍ସେସ୍ ୱିଣ୍ଡୋରେ ଅପସନ ଟର୍ନ ଟେବୁଲକୁ ଟ୍ରାକବଲରେ ପରିବର୍ତ୍ତନ କରିବାକୁ ହେବ। ଏହାକୁ କିପରି କରାଯାଏ ଶିଖିବା ପାଇଁ ୟୁଜର ପ୍ରେଫରେନ୍ସେସ୍ ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ।
ଭ୍ୟୁକୁ ବାମରୁ ଡାହାଣକୁ କିମ୍ବା ଉପରୁ ତଳକୁ କରି ଘୁରାଇବା କାର୍ଯ୍ୟ କରାଯାଇପାରିବ। ବର୍ତ୍ତମାନ ଚାଲନ୍ତୁ ଭ୍ୟୁକୁ ବାମରୁ ଡାହାଣକୁ ରୋଟେଟ୍ କରିବା। Ctrl Alt କୁ ଦାବି ଧରନ୍ତୁ ଏବଂ ମାଉସ୍ ହ୍ୱିଲକୁ ତଳ ଉପର ସ୍କ୍ରୋଲ କରନ୍ତୁ। ଭ୍ୟୁ ବାମ, ଡାହାଣ ଓ ବିପରୀତରେ ରୋଟେଟ୍ କରିବ। Ctrl Alt କୁ ଦାବି ଧରନ୍ତୁ ଏବଂ ମାଉସ୍ ହ୍ୱିଲକୁ ଉପରକୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ବାମ ଆଡ଼କୁ ରୋଟେଟ୍ କରିବ। Ctrl Alt କୁ ଦାବି ଧରନ୍ତୁ ଏବଂ ମାଉସ୍ ହ୍ୱିଲକୁ ତଳକୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ଡାହାଣ ପଟକୁ ରୋଟେଟ୍ କରିବ। ଆପଣ ନମପ୍ୟାଡରେ ଥିବା 4 ଓ 6 କୁ ସର୍ଟକଟ୍ କୀ ଭାବେ ବ୍ୟବହାର କରିପାରିବେ। ନମପ୍ୟାଡ 4 କୁ ଦାବନ୍ତୁ, ଭ୍ୟୁ ବାମ ପଟକୁ ରୋଟେଟ୍ କରିବ। ନମପ୍ୟାଡ 6 କୁ ଦାବନ୍ତୁ, ଭ୍ୟୁ ଡାହାଣ ପଟକୁ ରୋଟେଟ୍ କରିବ। ବର୍ତ୍ତମାନ ଆମେ ଭ୍ୟୁକୁ ତଳ ଉପର ରୋଟେଟ୍ କରିବା। Shift Alt କୀକୁ ଦାବି ଧରନ୍ତୁ ଏବଂ ମାଉସ୍ ହ୍ୱିଲକୁ ତଳକୁ ଉପରକୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ତଳ ଉପର ରୋଟେଟ୍ କରିବ। Shift Alt କୀକୁ ଦାବି ଧରନ୍ତୁ ଏବଂ ମାଉସ୍ ହ୍ୱିଲକୁ ଉପରକୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ତଳ ଆଡ଼କୁ ରୋଟେଟ୍ କରିବ। Shift Alt କୀକୁ ଦାବି ଧରନ୍ତୁ ଏବଂ ମାଉସ୍ ହ୍ୱିଲକୁ ତଳକୁ ସ୍କ୍ରୋଲ କରନ୍ତୁ। ଭ୍ୟୁ ଉପର ଆଡ଼କୁ ରୋଟେଟ୍ କରିବ। ଆପଣ ନମପ୍ୟାଡରେ ଥିବା 2 ଓ 8 କୁ ସର୍ଟକଟ୍ କୀ ଭାବେ ବ୍ୟବହାର କରିପାରିବେ। ନମପ୍ୟାଡ 2 ଦାବନ୍ତୁ, ଭ୍ୟୁ ଉପରକୁ ରୋଟେଟ୍ କରିବ। ନମପ୍ୟାଡ 8 ଦାବନ୍ତୁ, ଭ୍ୟୁ ତଳକୁ ରୋଟେଟ୍ କରିବ। ଶେଷ ପ୍ରକ୍ରିୟା ହେଉଛି ଭ୍ୟୁକୁ ଜୁମ୍ କରିବା। ଜୁମ୍ ଇନ୍ ପାଇଁ ମାଉସ୍ ହ୍ୱିଲକୁ ଉପରକୁ ସ୍କ୍ରୋଲ କରନ୍ତୁ। ଜୁମ୍ ଆଉଟ୍ ପାଇଁ ମାଉସ୍ ହ୍ୱିଲକୁ ତଳକୁ ସ୍କ୍ରୋଲ କରନ୍ତୁ। ଏହା ସହଜ ନୁହେଁ କି? ସର୍ଟକଟ୍ ପାଇଁ ନମପ୍ୟାଡରେ ପ୍ଲସ୍ ଓ ମାଇନସକୁ ବ୍ୟବହାର କରନ୍ତୁ। ଜୁମ୍ ଇନ୍ ପାଇଁ ନମପ୍ୟାଡରେ ପ୍ଲସ୍ ଦାବନ୍ତୁ। ଜୁମ୍ ଆଉଟ୍ ପାଇଁ ନମପ୍ୟାଡରେ ମାଇନସ୍ ଦାବନ୍ତୁ। ଏହା ଆମର ବ୍ଲେଣ୍ଡର ଭ୍ୟୁପୋର୍ଟ ମଧ୍ୟରେ ନାଭିଗେଟିଂ ଇନ୍ 3D space ଉପରେ ଟ୍ୟୁଟୋରିଆଲକୁ ସମାପ୍ତ କରେ। ବର୍ତ୍ତମାନ 3D ଭ୍ୟୁକୁ ପାନ୍, ରୋଟେଟ୍ ଓ ଜୁମ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏହା ପ୍ରୋଜେକ୍ଟ ଓସ୍କାର ଦ୍ୱାରା ପ୍ରସ୍ତୁତ ଏବଂ ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ oscar.iitb.ac.in ଏବଂ spoken-tutorial.org/nmeict-intro ରେ ଉପଲବ୍ଧ। Spoken tutorial project spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org ରେ ଆମକୁ ଲେଖନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।